ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥାଏ। ଆମର ଗତ ବର୍ଷରୁ 118 ଖଣ୍ଡ କାଠ ବଳକା ଥିଲା ଏବଂ ଏ ବର୍ଷ ଆମର 747 ଖଣ୍ଡ କାଠର ଆବଶ୍ୟକତା ଥିଲା। ଆଉ ସେଥିମଧ୍ୟରୁ 449 ଖଣ୍ଡ କାଠ ଆଜି ସୁଦ୍ଧା ରଥ ଖଳା ଏବଂ କର୍ତ୍ତଖଳାକୁ ଆସି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ରଥଖଳା ଏବଂ କର୍ତ୍ତଖଳାକୁ ଆସି ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ କରାଯିବ।
ଯେହେତୁ ନିର୍ମାଣ ଆରମ୍ଭ ହେଇଗଲାଣି, କିନ୍ତୁ ବାକି କାଠ ପହଞ୍ଚିଯିବ ସମୟ?
ନିଶ୍ଚିତ ଭାବେ ଠିକ୍ ସମୟରେ ସବୁ କାଠ ପହଞ୍ଚିବ ଏବଂ ସେ କାଠ ସବୁ, ଯେଉଁ କାଠ ସବୁ ଆସି ପହଞ୍ଚିଛି, ସେ ସବୁ ଉତ୍ତମ ମାନର କାଠ ଅଛି। ଏବଂ ଆମର ଗତକାଲି ମହାପ୍ରଭୁଙ୍କର ତିନି ଖଣ୍ଡ ଧଉରା କାଠ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ବର୍ତ୍ତମାନ ତୁମ୍ବ କାଠ କଟା ଚାଲିଛି। ଏହା ପାଇଁ 2-3 ଦିନ ଲାଗିବ। ଏବଂ ଆଜି 10 ମାହାଣା, 6 ଭୋଇ, 3 ଜଣ କମାର ଏବଂ 4 ଜଣ କର୍ତ୍ତି ଲାଗି କାର୍ଯ୍ୟ କରୁଛନ୍ତି।
କାର୍ଯ୍ୟ ଆମର ଆଜି ପ୍ରଥମ ଦିନ ତୁମ୍ଭ କାର୍ଯ୍ୟ କରାଯାଉଛି, କଟାଯାଉଛି କର୍ତ୍ତରେ କାଠ ଗଡ଼ କରାଯାଉଛି। ଗଡ଼ା କରି ସାରିଲା ପରେ ଆମେ ତିନି ବାଡ଼କୁ ତିନିଟା କାଠ ପାଇବୁ। ପ୍ରଥମ ତୁମ୍ଭ କାର୍ଯ୍ୟ ଆରମ୍ଭ କରିବୁ। ପ୍ରଶାସନ ତରଫରୁ ବିଗତ 2 ବର୍ଷ 3 ବର୍ଷ ଧରି ଯେମିତି ଆମର ବ୍ୟବସ୍ଥା ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଚାରିପଟେ ଦେଖ, ଆପଣ ଦେଖିପାରୁଥିବେ, ଚାରିପଟେ ସବୁ ରଖାଯାଇଛି, ବାଡ଼ କରାଯାଇଛି। ତାପରେ ଯେମିତି ଆମର ଲାଇଟିଂ ବ୍ୟବସ୍ଥା କରାଯାଇଛି। ଆମେ ଏଠି ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିବୁ, ସେଥିପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ସବୁ ପର୍ଯ୍ୟାୟକ୍ରମ କରାଯାଉଛି।
କାର୍ଯ୍ୟ ନିୟୋଜିତ ରହିଛନ୍ତି?
ବର୍ତ୍ତମାନ କାର୍ଯ୍ୟରେ ଆମେ ମହାରଣା 10 ଜଣ, ଭୋଇ 6 ଜଣ, କରତି 4 ଜଣ ଏମିତି କରି ରହିଛୁ, 20 ଜଣ। ପ୍ରଥମ ପର୍ଯ୍ୟାୟରେ କାମ ଆମର ହେଲା ତୁମ୍ଭ କାମ। ତୁମ୍ଭ ବର୍ତ୍ତମାନ କାମ ଚାଲିଛି। ପ୍ରଥମ କାମ ହେଲା, ଯେତେବେଳେ ରଥ କାର୍ଯ୍ୟ ଆମର ଆରମ୍ଭ ହୁଏ, ପ୍ରଥମେ ତୁମ୍ଭ କାର୍ଯ୍ୟ କରାଯାଏ। ତୁମ୍ଭ କାର୍ଯ୍ୟ ଚାଲିଛି।
ତିନି ରଥର କାମ ଆମେ କରୁ। ଆମେ ଏ ବର୍ଷ ଆମେ ସେଇ 4 ଜଣ କାମ କରୁଛୁ। ତିନି ବାଡ଼ ପାଇଁ କାମ କରିବୁ, ତିନି ରଥ ପାଇଁ ପ୍ରସ୍ତୁତି ପାଇଁ ଆମେ କାଟିଆ କାମ ସବୁ କରିବୁ ଆଜ୍ଞା।
ପ୍ରଥମ ଦିନ ଆପଣଙ୍କର, ତ ପ୍ରଥମ ଦିନରେ ଆପଣମାନଙ୍କର ବିଶେଷ କରି କ'ଣ କ'ଣ କାମ ରହିଛି?
ଗତକାଲି ଅକ୍ଷୟ ତୃତୀୟା ହେଇଥିଲା, ଆମକୁ ଚିହ୍ନ ଆଉ ଦିଆଯାଇଥିଲା, ବଢ଼େଇମାନେ ଦେଇଥିଲେ। ସେଇ ଅନୁସାରେ ଆମେ ତୁମ୍ଭ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛୁ। ଯେହେତୁ ତିନୋଟି ରଥ ପାଇଁକା ତିନୋଟି ତୁମ୍ଭ ଅତି କମରେ ଆରମ୍ଭ ହେଲେ କାମ ଆରମ୍ଭ ହୋଇପାରିବ, ଅନ୍ୟମାନେ କାମ କରିପାରିବେ। ସେଥିପାଇଁ ଦୁଇଟି ତୁମ୍ଭ ସାରି ଆମେ ତୃତୀୟ ତୁମ୍ଭ କରୁଛୁ, ଯେଉଁଟାକି ଦେବଦଳନ ରଥ ପାଇଁକା ତୁମ୍ଭ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ପାଇଁ।
ମୁଖ୍ୟ ବୀମା ଭୋଇ ସେବକମାନଙ୍କର ଥାଏ, ଯେତେ ସବୁ କାଠ ଯୋଗେଇବା ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ ଏବଂ ସାଲ ବିନ୍ଧ ହୋଇସାରିବା ପରେ ଯଥାସ୍ଥାନରେ ଖଞ୍ଜିବା ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ଆଜିର କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ରଥ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର କର୍ତ୍ତି ସେବକମାନେ କାଟୁଛନ୍ତି ଏବଂ ଦୁଇ ରଥର ଦୁଇଟି ତୁମ୍ଭ କାଟି ସାରିଛନ୍ତି, ଯେଉଁଟାକି ବଳଭଦ୍ରଙ୍କ ରଥ ଏବଂ ନନ୍ଦିଘୋଷ ରଥର, ଏବଂ ମା ସୁଭଦ୍ରାଙ୍କ ରଥର ତୁମ୍ଭ କଟା ଚାଲିଛି। ସେ କଟା ସରି ସାରିବା ପରେ ଆମେ ତିନି ରଥରେ ନେଇକି ଯୋଗେଇ ଦେବୁ। ତାପରେ ମହାରଣା ସେବକମାନେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ। ଏମିତି 42 ଗୋଟି ତୁମ୍ଭ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।